ଆଜି ମାଓପ୍ରବଣ ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ କୋଇରିମାଣ୍ଡୁ ପଞ୍ଚାୟତ ଅନ୍ତର୍ଗତ କଲମପଦର ଗ୍ରାମରେ ନୂତନ ଭାବେ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। କ୍ୟାମ୍ପ ଉଦ୍ଘାଟନ ସମୟରେ ଅତିରିକ୍ତ କମାଣ୍ଡର ଶ୍ରୀ ଗୌରବ କୁମାର, ଆରକ୍ଷୀ ଅଧୀକ୍ଷକ କନ୍ଧମାଳର ଶ୍ରୀ ଶୁଭେନ୍ଦୁ ପାତ୍ର ଆଇପିଏସ୍, ଶ୍ରୀ ରୋହିତ କୁମାର ଏସ୍ଡିପିଓ ବାଲିଗୁଡ଼ା, ଶ୍ରୀ ସଞ୍ଜୀବ କୁମାର କମାଣ୍ଡର, ଶ୍ରୀ ଭରତ ସିଂ ପାଲ ଡେପୁଟି କମାଣ୍ଡର, ବାଟାଲିୟନ ଇନ୍ସପେକ୍ଟର ଶ୍ରୀ ଜିତେନ୍ଦ୍ର କୁମାର ସହ ସ୍ଥାନୀୟ ସରପଞ୍ଚ ଶ୍ରୀ ମାଧବ କହଁର ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି କ୍ୟାମ୍ପରେ କମାଣ୍ଡର ଅଫିସର ଶ୍ରୀ ସଞ୍ଜୀବ କୁମାର ଜାତୀୟ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ପତାକା ଉତ୍ତୋଳନ ପରେ ସେହି ଗ୍ରାମର ତଥା ଗ୍ରାମବାସୀମାନଙ୍କୁ କିଛି କମ୍ବଳ, ମଶାରୀ, ଖେଳ ସାମଗ୍ରୀ, ଠୋଲ, କ୍ଷୀର ଆଉ ଫଳରସ ବଣ୍ଟାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲେ ଏହି ମାଓପ୍ରବଣ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହୋଇପାରିବ ଏବଂ ସାଧାରଣ ଲୋକେ ନିର୍ଭୟ ଭାବେ ନିଜର ଜୀବନ ଅତିବାହିତ କରିପାରିବେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତା ସହ ନୂତନ ଭାବେ ଅବସ୍ଥାପିତ ହୋଇଥିବା ବିଏସ୍ଏଫ୍ ଯବାନ ସେଠାରେ ଗ୍ରାମବାସୀମାନଙ୍କ ସହ ଶାନ୍ତି, ମୈତ୍ରୀ, ଏକତା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିବେ ବୋଲି ବିଭାଗ ମୁଖ୍ୟ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ନୂତନ ଭାବରେ ନିର୍ମିତ ଏହି କ୍ୟାମ୍ପରେ ନେଟୱାର୍କ, ରାସ୍ତାଘାଟ ତଥା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। Bureau report, Question Hour.